ପିଉ, ଯିବାକୁ ଇଚ୍ଛା ହଉଛି? ଇଚ୍ଛା ହଉଛି? ମୁଁ କହିଲି ଇଲୋ ବୋପା, ମୁଁ କହିଲି କାଳେ ମନା କରିବ, ଗୋଆରେ ରହିବାକୁ ଇଚ୍ଛା ହଉଛି କହିବାକୁ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome back to my channel Piyush Life. ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲ ଥିବେ। ଆଜି ତ ଆମର ଗୋଆର ଅଲରେଡ଼ି ସବୁ ଟ୍ରିପ୍ ସରିଗଲାଣି। ଆଉ ଯେଉଁ ଯେଉଁ ଜାଗା ଯିବାର ଥିଲା ଆଉ ଯାଇପାରିବୁନି ସମସ୍ତେ, କାହିଁକିନା ସମସ୍ତେ ପୁରା ଇଞ୍ଜର୍ଡ଼, ପୁରା ସିରିୟସ୍, ଦେହ ସମସ୍ତଙ୍କର ଖରାପ। ଆଉ କେଉଁ ଟ୍ରିପ୍ ଯାଇପାରିବୁନି, କାହିଁକିନା ଅଲରେଡ଼ି ଆମ ଟିକେଟ୍ ହେଇଯାଇଛି। ତ ମୋର ସେଥରକ ମୁଁ କାଟିକି ଆସିଥିଲି, ମୋର ଟୋଟାଲ୍ କନଫର୍ମ ହେଇନଥିଲା। ଆପଣମାନେ ଜାଣିଥିବେ, RS ticket ଥିଲା। ତ ଦୁଇଟା ଷ୍ଟେସନ୍ ପରେ ଆମର କନଫର୍ମ ହେଇଯାଇଥିଲା। ସେମିତି ମୋର ଟିକେଟ୍ ହେଇନଥିଲା, ଏ ଯେଉଁ ଯିବା ଟିକେଟ୍ଟା କନଫର୍ମ ନଥିଲା, ତତ୍କାଳୀନ ହେଇଛି। ଦେଖାଯାଉ କ'ଣ ହେଉଛି। ଠାକୁରଙ୍କ ଦୟା, ଠାକୁର ଏତିକି କରନ୍ତି, କନଫର୍ମ କେମିତି ହେଇଯାଉ। ତ ସକାଳୁ ସକାଳୁ କିଏ କ'ଣ କରୁଛନ୍ତି, ଚାଲ ମୁଁ ଆପଣମାନଙ୍କୁ ସେୟାର କରୁଛି। କ'ଣ କ'ଣ ସକାଳୁ ସକାଳୁ କିଏ କ'ଣ ଖାଉଛନ୍ତି, ଚାଲ ଦେଖାଉଛି। ଦେଖ, ଇଏ ଆମର ବସି ପଡ଼ିଲେ ଖାଇବାକୁ। ଆଉ ଇଏ ଖାଇବା ପଛର ରହସ୍ୟ ହେଉଛି ଏଇ ପିଲା। ଇଏ ହେଉଛନ୍ତି ଆମ ରୋଷେଇଆ, ହେଲା କି? ଆଙ୍କୁ ମୁଁ କହିଲେ ମିନିମମ୍ ଆଜି ଏଥରକୁ ମିଶେଇ ତିନି ଚାରି ଥର କହିଲେ, ଭାଇ ତମେ ଖାଅ। ନା ନାଇଁ, ମୁଁ ରୋଷେଇ କରିକି ଦଉଛି। ଇଏ କହିଲେ ରୋଷେଇ କରିକି ଦେବେ। ସିଏ ଏଇଠି ହେଉଛି ଆମକୁ ଖାଇବାକୁ ଦେଇଦେବେ, ତାପରେ ସେଠି ସେ ଜଗିକି ବସିବେ, ଲୁଣ ହେଇଛି ଲଙ୍କା ହେଇଛି ବୁଝିବେ। ଧନ, କେମିତି ହେଇଛି କହ? ଟେଟି ନା ଟେଷ୍ଟି? ଟେଷ୍ଟି ହେଇଛି ତ? ରେଡି। ଲଙ୍କା ତ ମୁଁ ଖାଏ। ଭଲ ହେଇଛି, କିନ୍ତୁ ଆଉ ଟିକେ ଯଦି ହେଇପାରିଥାନ୍ତା ତ ଭଲ ହେଇଥାନ୍ତା।
ମାନେ କିଛି ଜାଣିନି, ବଢିଆ ହେଇଛି। ବେଜିତି କରୁଛନ୍ତି ଜାଣିନି।
କାରଣ ରୋଷେଇଆ କହୁଛନ୍ତି ନା, ସେଥିପାଇଁ ମୁଁ ସେଇ ଯଦି ଓଝା କଣ୍ଢେଇ ଦେଇ କରିଥାନ୍ତା କି ଯଦି ମୁଁ କରିଥାନ୍ତି, ମୁଁ କହିଥାନ୍ତି ହଁ ଭଲ ହେଇଛି। କିନ୍ତୁ ଯଦି ଗୋଟେ ରୋଷେଇଆ ନା, ସିଏ ମାନେ ଯାହା ଭାଇ ସେ ମାନେ କରିଦେବେ, ମାନେ ହାତ ଚାଟିକି ହାତ ଧୋଇବେନି। ମୁଁ ସେଇଥିପାଇଁ କହିଲି, ସେଥିପାଇଁ ଆଉ ଟିକେ ଭଲ ହେଇଥାନ୍ତା। ଏଇଟା ଏତେ ସିରିୟସଲି ମାନେ ରୋଷେଇଆ ଯଦି ଟିକେ ଭୁଲ କରେ, ସେଥିପାଇଁ ମାରିବାକୁ ପଡ଼ିବ। ହଉ ଚାଲ ଖାଇଦେବା। ରେଡି। ଏଠି ଗୋଟେ ପିଲା ଆସି ତାର ଶୋଇପଡ଼ିଛି। ଆଉ ମୁଁ ଯେତେବେଳେ ପଖାଳ ଖାଇବି, ସେଥିପାଇଁ ନିଜେ ପିଆଜ ଫିଆଜ କାଟିବାକୁ ପଡ଼ୁଛି। ଆଉ କ'ଣ କରିବା? ଫାଇନାଲି ମୋ ପିଆଜ କଟା ସରିଗଲା। ଆମ ରୋଷେଇ ଆସିଗଲେ। ହଁ, ଧର।
ଏଇଥିରେ କହୁଥିଲେ ଏଇ ସାଙ୍ଗେ ମତେ ନା ସବୁ ଶୋଇଛନ୍ତି, ମତେ କେହି କରିକି ଦଉନାହାନ୍ତି।
ଆଉ କ'ଣ?
ଦେଖ, ଖାଲି ପିଆଜ ଟା କାଟିଦେବେ, ସିଏ ସବୁ କରିବେ ଦାଦା ବୁଢିଆ।
ନା, ସେ ପଇସା ପିଆଜଟା କଟା ହେଇଛି, କାହିଁକିନା ଆମର ଟମାଟର ନାହିଁ, ସେ ପିଆଜରେ ଆଡ଼ଜଷ୍ଟ କରିଦେବା। ଆଉ ପଇସା ରେଡ଼ି ହେଇଯିବ ପଇସା ଟମାଟରଟା। ହିଲୋ ମା, ଖାଇଦେବା ଆଉ କ'ଣ କରିବା, ଖାଇଦେବା ଆଉ ଯାହା ମିଳିବ ଆଜି ଲାଷ୍ଟ ଦିନ ଖାଇଦେଇକି ଘରକୁ ପଳେଇବା। ଆଉ ଫାଇନାଲି ହେଇଗଲା ଆମର ଅଣ୍ଡା ଆମଲେଟ୍। ଓହୋ, ପୁରା ରେଡ଼ି। ଆଉ ସତ କଥା, ଦୀପୁ ନାଇଁ ଥବ ମାନେ ଖାଇବାର ଟେନସନ୍ କାହାର ନଥବ, ହେଲେ ସତ କଥା। ମାନେ ତମେ ଭାବୁଛ ମୁଁ ବଢ଼େଇ କହୁଛି ନା? ସେ ଦେଖ, ମୁଁ ସେ ଅଣ୍ଡା ଆମଲେଟ୍ ହେଲାନି, ନିଜେ ଖାଉନି ସେ କ'ଣ ମୁଁ ଜାଣିପାରୁନି। ମୁଁ ତାକୁ ଏ ଅସଲ ସିକ୍ରେଟରେ ପଚାରିବି। ମାନେ ମ୍ୟାଗି ଇଏ କରିକି ଦେଲେ ସମସ୍ତେ ଖାଇଲେ, ମୁଁ ବି ଟିକେ ଖାଇଛି, ମିଛ କଥା କାହିଁ କହିବି। କିନ୍ତୁ ପୁଣି ଆମଲେଟ୍ଟା ଆଉ ଯାହା ହେଲା, ମୁଁ ଖାଲି ପିଆଜ କାଟି ଦେଇଛି, ନହେଲେ ଦୀପୁନାଇ ତାର ସବୁ କରୁଛି, ମିଛ କଥା କାହିଁ କହିବି। କିନ୍ତୁ ଦୀପୁନାଇ ପଇସା ଖାଇବନି। ରେଡ଼ି। ମାନେ ଖାଇବନି କ'ଣ ପାଇଁ? କାରଣ କ'ଣ?
ପଳେଇବ।
ମାନେ ଗୋଟାଏ ଟାଇମ୍ ଜଣେ କ'ଣ ଖାଇବନି? ସକାଳେ ଖାଇବନି, ଗାଧୁଆଳେ ଗୋଟାଏ ଟାଇମ୍ ଖାଇ ରହିବ।
ନା।
କ'ଣ ସେ ଜାଣିଛନ୍ତି ନିଜେ ଆଉ। ପୁରା ରେଡ଼ି ତ ହେଇଗଲାଣି। ଆଉ ଫାଇନାଲି ମୋ ଅଣ୍ଡା ଆଉ ପଖାଳ ପଳେଇ ଆସିଲା। ଆଉ ଆଗରେ କିଏ ବସିଥିବେ ଦେଖୁଛନ୍ତି, ହେଲା ତାର ଟିକେ ଖାଇବ ବୋଲି ଆଇଛି। ଆଉ କ'ଣ କରୁଛି କର।
କାଲିଠୁ କଣ କରୁଛୁ ମନେ ନାହିଁ କାହାର କିଛି।
ରେଡ଼ି।
ସବୁ ମନେ ପକେଇ।
ଯିବୁ ନା, ଟେନସନ୍ ହେଇଗଲାଣି ତ ଆଜି ଯିବୁ ନା? ବଢ଼ିଆ ହେଇଛି, ବଢ଼ିଆ ହେଇଛି। ହଁ, ଆମ୍ବଲି ଖାଇବୁ ହେଲେ ଦେଲୁ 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 ତାକୁ ଯା ନେ ଖା। ବଢ଼ିଆ ହେଇଛି, ଟେଷ୍ଟି। ଆଉ ତୁ ଖା, ମୁଁ ଜାଣିଛି ସେଠି ପାଇଁ ବଇଛୁ, ଖା ଖା, ତୁ ଖା, ସେଇଥିପାଇଁ ବଇଛୁ। ଆଉ ବିଶ୍ୱାସ କରିବୁନି, ମୁଁ ଠିକ୍ ଜାଣିଥିଲି ସେ ଆସି ଖାଇବ। କା।
ଆମର ସମସ୍ତଙ୍କ ଚିକେନ, ସେ ଚିକେନ ଚର୍ବି ନାହିଁ ବୋଲି ତା ପାଇଁ ଅଣ୍ଡା ନେଇକି ଆଇଲି ଯାଇକି। କାଇଁ, ଗୋଟେ ଦିନ ନ ଖାଇଥିଲେ ହେଇନଥାନ୍ତା?
ମୁଁ ପୁଣି ଖାଇବିନି, ଉଲ୍ଟା ପାଲଟା ହେଇଯିବ ସବୁ।
ତାର ଚର୍ବି ପିସ୍ ହେଇଥିଲେ ସେ ଖାଇଥାନ୍ତା। ତା ଚର୍ବି ପିସ୍ ନାହିଁ, ତାର ଆଗରୁ କହିଥାନ୍ତୁ ଗୋଟେ। ଆଉ ଗୋଟେ ଭାଇ, ଏଠି କ'ଣ ସ୍କିନ୍ ପିସ୍ କରିକି କ'ଣ ଦିଅନ୍ତି? ଦିଅନ୍ତିନି ନା? ହଁ।
ପୁରା ମେନ୍ ବଜାର ଗଲେ ମିଳିବ।
ହଁ, ତୁ ଖାଇଦେ। ଅଣ୍ଡା ତ ହେଲା ତ ଖୁସି ଆଉ କ'ଣ ଅଛି। ଖାଇବେନି ତ ଖାଇ ପିଇ ତା ନଟିଆ କମେଡ଼ି ବସିକି ଦେଖିଲା। ଫାଇନାଲି ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ହେଇଗଲାଣି ବୋଧେ ରାତି 4ଟା ପାଖାପାଖି ହେଇଗଲାଣି। ଆମ ଟ୍ରେନ୍ଟା ଅଛି ସେଇ 6ଟା ପାଖାପାଖି। ଆଉ ସବୁ ଲଗେଜ୍ ଗୁଡ଼ା ବି ପଳେଇ ଯାଇଛି। ଲଗେଜ୍ ମାନେ ଦେଖିପାରୁଥିବ କେତେ କେତେ ଲଗେଜ୍, ଛାନିଆ ପଡ଼ିଯିବ। ସେ ଗାଡ଼ି ଡ୍ରାଇଭର ଦେଖିକି ଛାନିଆ ପଡ଼ିଯିବ, ନୁହଁ ପିଉ? ଆକ୍ଚୁଆଲି କାଲି ରାତିରେ ବ୍ଲଗ୍ କ'ଣ କରିପାରିଲିନି, କାହିଁକିନା ସବୁ ପୁରାପୁରି ବ୍ୟସ୍ତ ରହିଲୁ ଆଉ ଭିଡ଼ିଓଟା କରିପାରିଲିନି। ଆଉ ସେ ଯାଇ ଟ୍ରେନରେ ଷ୍ଟେସନରେ ପହଞ୍ଚୁ, କ'ଣ କେମିତି ଯାଉଛୁ ଆପଣମାନଙ୍କୁ ତ ସେୟାର କରିବି। ଦେଖାଯାଉ, ଭଗବାନଙ୍କ ଦୟାରୁ ଯେଉଁ ଭଲରେ ଭଲରେ ପହଞ୍ଚିଯାଉ, ଆପଣମାନଙ୍କ ଆଶୀର୍ବାଦ ରହୁ। ଚାଲ, ଆଉ ଖାଲି ତ ଭାଇ ହେରିକା ଆସିବେ, ଆମେ ଯିବା। ଆଉ ତୁ ଭୋକ କଲାଣି?
ଭୋକ କଲେ ଲଗେଜ ନେଇ ଥୋଇଦିଅ।
ଠିକ୍ ଅଛି।
ଲେଟ୍ ହେଲାଣି।
ଚାଲ, ସମସ୍ତେ ପୁରା ପ୍ୟାକ୍ ହେଇ ବସିଗଲେ। କଣ୍ଢେଇ ଦେଇ ମୁଁ, ଆଉ ଆଗରେ ଭାଇ ଆଉ ଝିଅ ଛୋଟଟା ବସିଛି। ଆଉ ପ୍ରଭୁ ଦୟାରୁ ଭଲରେ ଠାକୁରଙ୍କ ଦୟାରୁ।
ଲଗେଜ କେତେ ଅଛି ଦେଖିଲୁ?
ଲଗେଜ ଦେଖିଲେ ଛାନିଆ ପଡ଼ିଯିବେ ଲୋକ।
ଜଣକ ଜୟ
ଉପରୁ ତଳ ଯାକେ ଦେଖେଇ ହବନି ପୁରା। ଓକେ, ଫାଇନାଲ କେମିତି ଠାକୁରଙ୍କ ଦୟାରୁ ଷ୍ଟେସନ ଭଲ ଭଲରେ ପହଞ୍ଚିଯାଏ। ଘର କଥା ଦେଖିବା କ'ଣ ହେଇଛି। ଫାଇନାଲି ଆସି ଷ୍ଟେସନରେ ପହଞ୍ଚିଗଲି, ମାନେ ମଡ଼ଗାଁव ଷ୍ଟେସନରେ, ଯେଉଁ ଷ୍ଟେସନ ଆମେ ବାହାରିକି ଯାଇଥିଲୁ। ଦେଖାଯାଉ ଠାକୁରଙ୍କ ଦୟାରୁ ଭଲରେ କେମିତି ପହଞ୍ଚାଉ। ଲଗେଜ ଦେଖି, ଲଗେଜ ଭୟଙ୍କର ଲଗେଜ ତା ଭିତରେ କେତିକ ଲଗେଜ ପ୍ୟାକ୍ ନା କ'ଣ? ସବୁ ବାହାର କରିଦିଅ ଗୋଟେ ଗୋଟେ। ସେ ଏତିକ ଅଛି ଆହୁରି ପ୍ୟାକ୍ ହେଇକି, ଆହୁରି ସେ ସେତିକ ନେଇକି କେତେବେଳେ ଯାଇ ପହଞ୍ଚିବ? କାହିଁକିନା ଏତିକ ସାମାନ ଆମେ ନେଇପାରିବୁନି, ଡାଇରେକ୍ଟ କୁଲିକି ଡାକିବାକୁ ପଡ଼ିଲା, କୁଲି ଭାଇକି ଡାକିବାକୁ ପଡ଼ିଲା। ଏତିକ ସାମାନ ସେ ଯିବ ଏଇ ଗାଡ଼ିରେ। କଣ ହେଲା? ହଁ।
ଗୋଟେ ବ୍ୟାଗ ହେଲା ବେଳକୁ ସମସ୍ତଙ୍କର ଗୋଟେ ଗୋଟେ ବ୍ୟାଗ।
ଏଠି।
ସମସ୍ତେ ଗୋଟେ ଗୋଟେ ପଡ଼ିଗଲେ।
ଦି ଦିଟା।
ଦିଟା ଲେଖା ଦିଟା ପଡ଼ିଯାଉଛି। ଜଣା ପଡୁନଥିଲା କେତେ ସାମାନ ହେଇଗଲା, ମାନେ ମୁଣ୍ଡ ଖରାପ।
ହଁ ତ, ଜଣା ପଡୁନଥିଲା ଏତେ ହବ ବୋଲି, କେତେ ହେଇଗଲା ବ୍ୟାଗ। ଧନ, ତୋ ବ୍ୟାଗ ଏଥିରେ ଅଛି ଟି? ଆଁ, ଅଛି ଟି?
ଏଇଟା ତା ବ୍ୟାଗ।
ଫାଇନାଲି ଲୋଡ ହେଇଗଲା। ଦେଇରେ ବାପା, ସିଏ ବି ତା ଜିନିଷଟା ଆଗ ନେଇ ଥୋଇଦେଲା। ଫାଇନାଲ ପୁରା ପ୍ୟାକିଂ। ତା 22 କେତେ ବ୍ୟାଗ ସବୁ ଯାକ ଆମରି। ଏଇଟା ଗୋଟେ ଖାଲି ଖାଇବା ବ୍ୟାଗଟା ରହିଲା। ଆଉ ପିଉ, ଯିବାକୁ ଇଚ୍ଛା ହଉଛି? ଇଚ୍ଛା ହଉଛି? ମୁଁ କହିଲି ଇଲୋ ବୋପା, ମୁଁ କହିଲି କାଳେ ମନା କରିବ, ଗୋଆରେ ରହିବାକୁ ଇଚ୍ଛା ହଉଛି କହିବାକୁ। ରହ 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 ରହ। ଧନ ଠେକୁଆ ହୁଏ। ଓକେ, ଚାଲ। ମାନେ ସେ ଗୋଆରେ ଏତେ ଦିନ ରହିଲା, ତା ଡ୍ରେସ୍ ଚଏସ୍ ହେଲାନି, ପୁଣି ଆହୁରି ଚଏସ୍ କରୁଛି ଆସିକି। ଦେଖ ଦେଖ, ତୋତେ ଯୋଉଟା ଭଲ ଲାଗୁଛି ନେ। ଦେଖ, ତୋତେ ଯୋଉଟା ଭଲ ଲାଗୁଛି। ଠିକ ଅଛି, ଦେଖ, ତୋର ଯୋଉଟା ଇଚ୍ଛା ହଉଛି ସେଇଟା ନେ। ପିଉ ତାର ଗୋଟେ ଧରିଦେଲା, ତାର ଯୋଉଟା ଦେଖିବ ସେଇଟା ନେଇକି ଯିବ, କାରଣ ସେଟା ଭଲ ଲାଗିଲା। ଆଉ ଗୋଟେ ଜିନିଷ, ଷ୍ଟେସନରେ ସେମିତି ବି ଯୋଉ ଗୋଆରେ ଭାବୁଛନ୍ତି ମାନେ ଶସ୍ତା, ମଦକୁ ଛାଡ଼ିଦେଲେ ଭାଇ କିଛି ବି ଶସ୍ତା ନୁହଁ, କିଛି ବି ଶସ୍ତା ନୁହଁ, ମୁଁ କହିଦେଲି। ଆଉ ଯୋଉ କପଡ଼ା କୋଉ ଜାଗାରେ କ'ଣ ରହୁଛି ମୁଁ ଜାଣିପାରୁନି, କିନ୍ତୁ କପଡ଼ା ବହୁତ ଟିକେ ପ୍ରାଇସ୍ ରହୁଛି। ଯୋଉଟା ତାକୁ ଭଲ ଲାଗିଲା କ'ଣ ସେ ନେଇକି ଯାଉଛି। ଆଉ ହେଇଗଲା, ରେଡ଼ି, ଚାଲ। କ'ଣ ସେଇଟା ନବୁ ନା କ'ଣ? ଆଁ, ଏ ଭାଇ, ଭଲ ଲାଗୁଛି ତୋତେ?
ମାନେ ମୁଁ ଭାବୁଥିଲି କି ଗୋଆ ମାନେ ଭିତରକୁ ଗଲେ ଧର ମାର୍କେଟ ଫାର୍କେଟ ଗଲେ ଅଧିକ ମାନେ କମ ପଇସା ପଡ଼ିବ।
ପିନ୍ଧିଲୁ, ପିନ୍ଧିଲୁ, ସେଇଟା ପିନ୍ଧିଲୁ।
ବାକି ଷ୍ଟେସନରେ ବହୁତ ହି କମ ପ୍ରାଇସ୍।
ସେଟା ନବୁ?
ହଉ ନେ, ଆଉ ହଉ ନେଇଯା। ତାର ଭାଇ ଯୋଉଟା ଇଚ୍ଛା ହବ ସେଇଟା ସେ ନେଇକି ଯିବ। ନାଇଁ, କିନ୍ତୁ ଭଲ ଲାଗୁଛି, ଭଲ ଲାଗୁଛି। ଦେଖ, ଇଏ ପିଲାକୁ ଗୋଆରୁ ଏତେ ଦିନ ଆସି ରହିଲା, ଆସିକି ଇଏ କିଣିଲା, ସିଏ ଆସିକି କିଣି ସାରିଲାଣି।
କିଣିଥିଲି ନା, କିଣିଥିଲି। ମୁଁ କହିଲି କଣ
ଝିଅ ପିଲା ଚଏସ୍ କ'ଣ ଦେଖୁଛ? ଯଦି ଗୋଟେ ଜିନିଷ ଭଲ ମିଳିଗଲା, ତାକୁ ଛାଡ଼ିବେନି, ନେଇକି ଯିବେ ମାନେ ଯିବେ।
ଫାଇନାଲି ଆମକୁ ସିଟ୍ ମିଳିଗଲା। ତ ଗଲାବେଳେ ତ ସବୁ ଦେଖେଇଥିଲୁ, ବାକି ଏବେ ଯଦି ଦେଖିବ ବୋରିଂ ହେଇଯିବେ।
କଥା, କାହିଁକିନା ଆମେ ସେମ୍ ରୁଟ୍ରେ ଯାଉଛୁ ନା, ଆପଣ ତ ଅଲରେଡ଼ି ଜାଣିଛନ୍ତି ଆମେ ଗୋଆରୁ ହିଁ ରିଟର୍ନ କରୁଛୁ। ଯଦି ମୁଁ ସେଇ ଭିୟୁଟା ଦେଖି ଆପଣ ବୋରିଂ ହେବେ, ସେଥିପାଇଁ ଭାବୁଛି ଡାଇରେକ୍ଟ ପହଞ୍ଚିକି ଆପଣଙ୍କୁ ସେୟାର କରିବି, ଘରେ ଯାଇ ପହଞ୍ଚୁଛି। ଆଉ ସେଥିପାଇଁ ଆପଣ ଯାହା ବି ହେବ ଆପଣ ଟିକେ ସପୋର୍ଟ ଆଉ ଭଲ ପାଇବା ଦେବେ।
ଭଲ ପାଇବା ଦେବେ।
ଆଉ ଯେଉଁମାନେ ଦେଖୁଛନ୍ତି, ଲଭଲି କମେଣ୍ଟ ଦେବେ ଆଉ ବ୍ଲଗ୍ଟିକୁ ଏମିତି କଣ୍ଟିନ୍ୟୁ କରିବେ। ଚାଲ, ଦେଖା ହେବ ବୋଧେ ଷ୍ଟେସନରେ ବୋଧେ କୋଉଠି ଛୋଟ ମୋଟ କୋଉଠି ଯଦି କୋଉଠି ଯାହା କଲୁ, କାରଣ ଆମେ ଦୁଇ ଜଣ ଅଛୁ ନା। ଆମର ଯେଉଁ ଥିଲି ତାଙ୍କର ଏସି ବଗିରେ କରିଛନ୍ତି, ସେଥିପାଇଁ ସେ ସେପଟେ ରହିଛନ୍ତି।
ସେ 2 ମାସ ଆଗରୁ କରିଛନ୍ତି, ମୁଁ ତ ମିଳିଲାନି।
ସେଥିପାଇଁ ସେ ଏସିରେ ରହିଗଲେ ନା, ଆମେ ଏପଟେ ରହିଗଲୁ, ସେ ଏସିରେ ରହିଗଲେ। ଦେଖିବା କ'ଣ ହେଉଛି କ'ଣ ନାହିଁ, କେମିତି ସପୋର୍ଟଟା ଚାଲୁ ଠାକୁରଙ୍କ ଦୟାରୁ। ଚାଲ। ପିହୁ ତାର ସେପଟେ ଶୋଇପଡ଼ିଲା, ମୁଁ ମୋର ଏପଟେ ଶୋଇପଡ଼ିଲି। ଦୁଇ ଜଣ ଦୁଇ ଜଣ ମୁହଁକୁ ଦେଖିକି ପଳେଇବା ଆଉ ନା କ'ଣ? ଓକେ, ଚାଲ। କେମିତି କ'ଣ ହେଉଛି ଆମେ ତ ଜାଣିନୁ, କେମିତି କ'ଣ ଯିବୁ, ଠାକୁରଙ୍କ ଦୟା।